ନମସ୍କାର, କାହିଁକି ବନ୍ଦ ହେଲା ସ୍କୁଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ନିକଟରେ ଜଣେ ଆଦର୍ଶ ଶିକ୍ଷକଙ୍କ ମତ ଥିଲା, ଯଦି ଆମେ ସ୍କୁଲକୁ ଆକର୍ଷଣୀୟ କରିପାରିବା ଏବଂ ଏହାର ପରିବେଶକୁ ଭଲ ରଖିବା, ତେବେ ପିଲା ନିଶ୍ଚୟ ସ୍କୁଲ ମୁହାଁ ହେବେ। ସେ ଏକଥା ମଧ୍ୟ କହିଛନ୍ତି ଯେ ସ୍କୁଲରେ ପିଲା ସଂଖ୍ୟା ବଢ଼ାଇବା କେବଳ ସରକାରଙ୍କ କାମ ନୁହେଁ, ଶିକ୍ଷକଙ୍କର ମଧ୍ୟ ଦାୟିତ୍ୱ। ପୂର୍ବରୁ ଅଧ୍ୟାୟଗୁଡ଼ିକରେ ଆମେ ଅଧିକାଂଶ ଭାବେ ସ୍କୁଲ ବନ୍ଦ ହେବା ପଛରେ ସରକାର ଏବଂ ଗଣଶିକ୍ଷା ବିଭାଗକୁ ଦାୟୀ କରିଛୁ। ହେଲେ ପ୍ରକୃତରେ ସବୁ ଦୋଷ କ'ଣ ସେମାନଙ୍କର? ଏଥିପାଇଁ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକ ମଧ୍ୟ ଦାୟୀ ନୁହନ୍ତି କି? ଗୋଟିଏ ସ୍କୁଲ ପ୍ରତି ପୂର୍ବରୁ ଯେଭଳି ଏମାନଙ୍କ ନିଷ୍ଠା ଥିଲା, ଆଉ ସେ ନିଷ୍ଠା ଦେଖିବାକୁ ମିଳୁଛି କି? ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ସବୁ ପ୍ରଶ୍ନ ନିରର୍ଥକ ଲାଗୁଛି, କାରଣ ଆମେ କାହିଁକି ସ୍କୁଲ ବନ୍ଦ ହେଲା କାର୍ଯ୍ୟକ୍ରମରେ ଏଯାଏଁ ଦେଖି ଆସିଛୁ ଯେ ବିଭାଗ ଭିତରେ ସମନ୍ୱୟର ଅଭାବ, ଅଧିକାରୀମାନଙ୍କ ଅଦୂରଦର୍ଶିତା ଏବଂ ଅଭିଭାବକଙ୍କ ବେସରକାରୀ ସ୍କୁଲ ମୋହ ଏଭଳି ସ୍ଥିତିକୁ ତିଆରି କରିଛି। ତେବେ ଚାଲନ୍ତୁ ଆଜି ଦେଖିବା ଖଣି ଖାଦାନରେ ଭରପୁର ଜିଲ୍ଲା କେନ୍ଦୁଝରରେ କେତେ ସ୍କୁଲ ବନ୍ଦ ହୋଇଛି।
ସବୁ ସୁବିଧା ଦିଆଗଲା ସରକାରୀ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ। ପିଲାଏ ଯେଭଳି ସ୍କୁଲକୁ ଅଧିକ ସଂଖ୍ୟାରେ ଆସିବେ, ପାଠ ପଢ଼ିବେ ଓ ଶିକ୍ଷିତ ହେବେ, ସେଥିପାଇଁ ସରକାର ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରି ମାଗଣା ଡ୍ରେସ୍, ବହି, ସାଇକେଲ ଆଦି ଯୋଜନା କଲେ। ହେଲେ ହେଲା କ'ଣ? ପିଲାଏ ପାଠ ପଢ଼ିବାକୁ ତ ଆସିଲେନି, ଅନ୍ୟପଟେ ସ୍କୁଲମାନଙ୍କରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମିବାରେ ଲାଗିଲା। ଆଉ ଶେଷରେ ବନ୍ଦ ହେଲା ସ୍କୁଲ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ କେନ୍ଦୁଝର ଜିଲ୍ଲାରେ 3ଟି ସ୍କୁଲ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା। ସେଗୁଡ଼ିକ ହେଉଛି ହାଟଡିହି, ସାହାରପଡ଼ା, ପାଟଣା।
ଶିକ୍ଷାର ଉନ୍ନତି ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। କେନ୍ଦୁଝରରେ 3000ରୁ ଉର୍ଦ୍ଧ୍ୱ ପ୍ରାଥମିକ ବିଦ୍ୟାଳୟ ଥିବାବେଳେ ସେଗୁଡ଼ିକ ଧୀରେ ଧୀରେ ବନ୍ଦ ହେବାରେ ଲାଗିଛି। ଏହାର ମୁଖ୍ୟ କାରଣ ଯଦି ଦେଖାଯାଏ, ତାହେଲେ କେନ୍ଦୁଝରରେ ଛତୁ ଫୁଟିଲା ଭଳି ସ୍କୁଲ ଫୁଟୁଛି, କିନ୍ତୁ ପ୍ରାଇଭେଟ ସ୍କୁଲକୁ ମୁହାଉଛନ୍ତି ପିଲାମାନେ। କାହିଁକି ନା ଶିକ୍ଷା ସହାୟକ ନିଜ କାମ କରୁନି, ଶିକ୍ଷକ ନିଜ କାମ କରୁନାହାନ୍ତି, ଫଳରେ ଉଚିତ ମାନର ଶିକ୍ଷା ଦାନ ହୋଇପାରୁନାହିଁ ଆଉ ପିଲାମାନେ ଭଲ ପାଠ ନ ପଢ଼ିବା କାରଣରୁ ପ୍ରାଇଭେଟ ସ୍କୁଲକୁ ମୁହାଉଥିବା ଯୋଗୁଁ ସଂଖ୍ୟା କମିଯାଉଛି। ଯେଉଁ ସ୍କୁଲରେ 10ରୁ କମ୍ ସଂଖ୍ୟା ହୋଇଗଲା, ସେ ସ୍କୁଲକୁ ସରକାର ଅତି ସହଜରେ ବନ୍ଦ କରିଦେଉଛନ୍ତି।
କେନ୍ଦୁଝର ଜିଲ୍ଲାରେ ପାଖାପାଖି 3000ରୁ ଅଧିକ ପ୍ରାଥମିକ ବିଦ୍ୟାଳୟ ରହିଛି। କିନ୍ତୁ ଏବେ ସେହି ସ୍କୁଲମାନଙ୍କ ଭିତରୁ ଅଧିକାଂଶ ସ୍କୁଲରେ ଛାତ୍ରଛାତ୍ରୀ ସଂଖ୍ୟା କମ୍। ତେବେ 10 ଜଣରୁ କମ୍ ପିଲା ଥିବାରୁ ହାଟଡିହି, ସାହାରପଡ଼ା, ପାଟଣାରେ ରହିଥିବା ପ୍ରାଥମିକ ବିଦ୍ୟାଳୟକୁ ରାଜ୍ୟ ସରକାର ବନ୍ଦ କରିଦେଇଛନ୍ତି। ଆଉ ସେଠାରେ ପଢ଼ୁଥିବା ପିଲାମାନଙ୍କୁ ପାଖ ସ୍କୁଲକୁ ଯିବାକୁ କୁହାଯାଇଛି। ବନ୍ଦ ହୋଇଥିବା ସ୍କୁଲ ଭିତରୁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଝାରବେଡ଼ା ଅନ୍ୟତମ।
କେନ୍ଦୁଝର ଜିଲ୍ଲାରେ ପାଖାପାଖି 3000ରୁ ଅଧିକ ପ୍ରାଥମିକ ବିଦ୍ୟାଳୟ ରହିଛି, କିନ୍ତୁ ଏବେ ସେହି ସ୍କୁଲମାନଙ୍କ ଭିତରୁ ଅଧିକାଂଶ ସ୍କୁଲରେ ଛାତ୍ରଛାତ୍ରୀ ସଂଖ୍ୟା କମ୍। ତେବେ 10 ଜଣରୁ କମ୍ ପିଲା ଥିବାରୁ ହାଟଡିହି, ସାହାରପଡ଼ା ଏବଂ ପାଟନାରେ ରହିଥିବା ପ୍ରାଥମିକ ବିଦ୍ୟାଳୟକୁ ରାଜ୍ୟ ସରକାର ବନ୍ଦ କରିଦେଇଛନ୍ତି। ଆଉ ସେଠାରେ ପଢ଼ୁଥିବା ପିଲାମାନଙ୍କୁ ପାଖ ସ୍କୁଲକୁ ଯିବାକୁ କୁହାଯାଇଛି। ବନ୍ଦ ହୋଇଥିବା ସ୍କୁଲ ଭିତରୁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଝାରବେଡ଼ା ଅନ୍ୟତମ। ଏ ସ୍କୁଲ ବନ୍ଦ ହେବା ପରେ କ'ଣ କହୁଛନ୍ତି ଅଭିଭାବକ ଏବଂ ତାଙ୍କ ସହ ଆଲୋଚନା କରିଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ସରକାରଙ୍କ ନୀତି ଅନୁଯାୟୀ କେନ୍ଦୁଝର ଜିଲ୍ଲାରେ 3ଟି ସ୍କୁଲକୁ ବନ୍ଦ କରିଦିଆଯାଇଛି। ସେଥିମଧ୍ୟରୁ ଝାରବେଡ଼ା ସ୍କୁଲ, ଯେଉଁଠି ଆମେ ଆଜି ଅଛୁ, ଆଉ ଏଠିକାର ସ୍ଥାନୀୟ ଲୋକ ତାକୁ ନେଇକି ଅଶାନ୍ତି ନିଜ ମନରେ ରହିଛି। କାହିଁକିନା ଦିନେ ଏ ସ୍କୁଲରୁ ବହୁ ସ୍କୁଲ ଛୁଆମାନେ ତାଙ୍କ ଗାଁର ବହୁ ପଦପଦବୀରେ ପ୍ରତିଷ୍ଠିତ ହୋଇଛନ୍ତି। ଏଭଳି ସ୍ଥିତିରେ ତୁରୁମୁଙ୍ଗା ନିକଟ ଝାରବେଡ଼ାରେ ଯେଉଁ ସ୍କୁଲଟି ବନ୍ଦ ହେଇଗଲା, କେଉଁ ପରିସ୍ଥିତିରେ ବନ୍ଦ ହେଇଗଲା, କେମିତି ବନ୍ଦ ହେଇଗଲା, ଲୋକଙ୍କର କେମିତି ଆଟାଚମେଣ୍ଟ ଥିଲା, ଆମ ସହିତ ଯୋଡ଼ି ହୋଇଛନ୍ତି ଗାଁ ଲୋକମାନେ। ସ୍କୁଲକୁ ନେଇକି ତାଙ୍କର ଆଜି କେମିତି ମନରେ ଦୁଃଖ ରହିଛି, ଆସନ୍ତୁ ପଚାରିବା। ସାର୍, ଆପଣଙ୍କୁ ସ୍ୱାଗତ, କ'ଣ କହିବେ?
ଆଜ୍ଞା, NH ବାହାରିକି ଛୁଆମାନେ ଯାଉଛନ୍ତି ବହୁତ ଅସୁବିଧାରେ। ଗାଡ଼ି, ବସ୍, ମୋଟର ଯାଉଛି। ପାଖରେ ସ୍କୁଲ ଥିଲା, ଛୁଆମାନେ ଆସୁଥିଲେ, ଭଲ ହେଉଥିଲା। ଗଭର୍ଣ୍ଣମେଣ୍ଟର ଏଇଟା ଭଲ ନିୟମ ନାହିଁ ଆଉ।
ଯେଉଁ ବର୍ତ୍ତମାନ ଯେଉଁ ସ୍କୁଲ ବନ୍ଦ କରିଦେଲେ ଏଇଟା ସଲ୍ୟୁସନ୍ ନା ଯେ ପିଲା କେମିତି ଆସିବେ, କେମିତି ଭଲ ପାଠ ପଢ଼ିବେ, ଏଇସବୁ ଚିନ୍ତା କରିବା ଆବଶ୍ୟକତା ଥିଲା?
ନିହାତି ଆଜ୍ଞା, ଏଇଟା ଆବଶ୍ୟକତା ଥିଲା ଗଭର୍ଣ୍ଣମେଣ୍ଟର। ଏଇଟା ଭଲ ଭଲ ହେଲାନି। ଛୁଆମାନେ ପାଖରେ ପଢ଼ୁଥିଲେ, ଭଲ ସୁବିଧା ହେଉଥିଲା।
ମାଉସୀ, ଆପଣ କ'ଣ କହିବେ? ଆପଣଙ୍କ ଘର ପାଖରେ ସ୍କୁଲ ଥିଲା, ଆଜି ସ୍କୁଲ ବନ୍ଦ ହେଇଯାଇଛି, ଆପଣଙ୍କ ମନରେ କେତେ ଦୁଃଖ ଅଛି? ଏଇଠି ଛୁଆମାନେ ପାଠ ପଢୁଥିଲେ, ଆପଣ କ'ଣ କହିବେ? ହଁ, କୁହନ୍ତୁ।
ଆପଣ ଏଠି ଛୁଆମାନେ ଭଲ ପାଠ ପଢୁଥିଲେ, ଆଉ ଖୋଲା ହେଇଗଲା, ଆଉ ମାସ କେତେ ଆଉ ବନ୍ଦ ହେଇଗଲା।
ବର୍ତ୍ତମାନ ଆପଣ କ'ଣ କହିବେ, ଯେଉଁ ସ୍କୁଲ ବନ୍ଦ ହେଇଗଲା, ଯେଉଁ ଛୁଆମାନେ NH ପାର ହେଇକି ଯାଉଛନ୍ତି, କେତେ ଭୟ ଅଛି ଲୋକଙ୍କର, କେତେ ଗାଁ ଲୋକ ଭୟଭୀତ ଅଛନ୍ତି? ସ୍କୁଲ ବନ୍ଦ ହେବା ଗୋଟେ ମାଧ୍ୟମ ନା ସ୍କୁଲରେ ଭଲ ଶିକ୍ଷାଦାନ କରିକି ପିଲାଙ୍କୁ ମଣିଷ କରିବା ଆବଶ୍ୟକତା ଥିଲା?
ହଁ, ଦୟାକରି ପ୍ରଶାସନ ଝାଡ଼ପଡ଼ା ପ୍ରତି ବହୁତ ଧ୍ୟାନ ଦେଲେ ଭଲ ହେବ। ଛୁଆମାନେ ଯେଉଁ ବିପଦ ସଙ୍କଟରେ ଯାଇକିରି ରୋଡ଼ ପାରି ହେଇକିରି ଶିକ୍ଷାଦାନ ପାଇଁ ଯେଉଁ ଯାଉଛନ୍ତି, ଏଇଟା ବହୁତ ବଡ଼ ମାନେ ସରକାର ପାଇଁ ବହୁତ ବଡ଼ ପଛକୁ ମାନେ କ'ଣ ରିସ୍କ ହେଇପାରେ, ଦୋଷ ଦିଆଯାଇପାରେ। ତେଣୁକରି ଆପଣମାନେ ଝାଡ଼ପଡ଼ା ସ୍କୁଲଟାକୁ ଖୋଲିବାକୁ ଅନୁମତି ଦେଲେ ବହୁତ ଭଲ ହୁଅନ୍ତା।
ଏଇଠି ବହୁତ ପିଲା ପାଠ ପଢ଼ିଛନ୍ତି, ସେମାନେ ପାଠ ପଢ଼ିକି ବି ମଣିଷ ହେଇଛନ୍ତି, କିନ୍ତୁ ହଠାତ୍ ଏବେ ଯେଉଁ ବନ୍ଦ କରିଦେଲେ, ଏଇଟା କ'ଣ ତାର ସମାଧାନର ବାଟ କି?
ନାଇଁ ଆଜ୍ଞା, ନାଇଁ। ଯେତେ ପିଲା ହେଲେ ବି ଯୋଉଠି ଯଦି ସରକାର ଖୋଲିଛନ୍ତି ଯେତିକି ପିଲା ପାଇଁ, ତାକୁ ଅନୁମତି ଦେଲେ ଚଲେଇବା ପାଇଁ ବହୁତ ଭଲ ହୁଅନ୍ତା।
ବହୁତ କଷ୍ଟ କରତେ ପଡ଼େ ସ୍କୁଲ ତିଆରିବା ପାଇଁ, ଆଉ ତାପରେ ବନ୍ଦ ହେଇଗଲା ପରେ ବହୁତ ଟିକେ ଦୁଃଖ ଲାଗୁଛି ମନ। ଛୁଆ ଗୁଡ଼ା ସବୁବେଳେ ରାସ୍ତା ପାରି ହେଇକି ଯାଉଛନ୍ତି, ଗାଡ଼ି ସବୁବେଳେ ଯିବା ଆସିବା ହେଉଛି, ତ ସେଇଟା ଟିକେ ଅସୁବିଧା ହେଉଛି। ଆଉ ଆମ ମାନେ ଅସୁବିଧା ଥିଲେ ବି ନେଇକି ଛାଡ଼ିତେ ପଡ଼ୁଛି। ଗାଁ ସ୍କୁଲଟା ଯେତେବେଳେ ଥିଲା ଯେହେତୁ ଭଲ ହେଇଥିଲା, ଆଉ ଏବେ ବହୁତ ପ୍ରୋବ୍ଲେମ୍ ହେଉଛି। ସ୍କୁଲ ସବୁବେଳେ ଗାଡ଼ି ରାସ୍ତାରେ ନେବା ଆଣିବା କରିବାଟା ସେଇଟା ଟିକେ ଇଏ ହେଉଛି। ଆଉ
ଆପଣ ଶୁଣୁଥିଲେ, କୌଣସି ଗୋଟିଏ ଜିନିଷ ଯାହା ବି ହେଉନା କାହିଁକି, ଭାଙ୍ଗିବାଟା ଗୋଟିଏ ମୁହୂର୍ତ୍ତର ସମୟ ଲାଗିଥାଏ, କିନ୍ତୁ ତାକୁ ଗଢ଼ିବା ପାଇଁ ଦୀର୍ଘ ସମୟ ଲାଗିଥାଏ। ଆଜି ଲୋକଙ୍କ ମନରେ ବହୁତ ଉଦ୍ବେଗ ରହିଛି, ବହୁତ କଷ୍ଟ ରହିଛି, କାହିଁକି ନା ସେମାନେ ଯେଉଁ ସ୍କୁଲକୁ ଦିନେ ବହୁ କଷ୍ଟସାଧ୍ୟ କରି ଗଢ଼ି ଉଠିଥିଲେ, ସେ ସ୍କୁଲ କିଛି ମୁହୂର୍ତ୍ତ କିଛି ଲୋକଙ୍କ ପାଇଁ ବନ୍ଦ ହେବାକୁ ଯାଉଛି।
ସ୍କୁଲ ବନ୍ଦ ହେଲା, ପିଲା ଅଭିଭାବକ ହଇରାଣ ହେଲେ। ଅବଶ୍ୟ ବାସ୍ତବତା ହେଉଛି, ଏତେ କମ୍ ପିଲାରେ ଗୋଟିଏ ଏତେ ବଡ଼ ଅନୁଷ୍ଠାନ ଚାଲିବା ଆଦୌ ଉଚିତ ନୁହେଁ। କିନ୍ତୁ ପିଲାଙ୍କ ପାଇଁ ଯେଉଁ ବିକଳ୍ପ ବ୍ୟବସ୍ଥା କରାଗଲା, ସେଥିରେ ଅଭିଭାବକ ଖୁସି ନୁହନ୍ତି। କିଛି ଜାଗାରେ ଅଭିଭାବକ ବାଧ୍ୟ ହୋଇ ପିଲାଙ୍କୁ ଅନ୍ୟ ସ୍କୁଲକୁ ପାଠ ପଢ଼ାଇବାକୁ ଛାଡ଼ୁଥିବା ବେଳେ ଅନ୍ୟମାନେ ନିଜ ଇଚ୍ଛା ଅନୁସାରେ ବେସରକାରୀ ସ୍କୁଲକୁ ବାଛୁଛନ୍ତି। ଆଉ ଏଥିରେ ଲାଭ ହେଲା ନା କ୍ଷତି, ଏକଥାକୁ ସ୍କୁଲ ବନ୍ଦର ନିଷ୍ପତ୍ତି ନେଇଥିବା ଅଧିକାରୀ ବୁଝିଲେ କି? ସ୍କୁଲରେ ପିଲା କମିବାର ଘଟଣା ଗୋଟିଏ ଦିନର ପ୍ରକ୍ରିୟା ନୁହେଁ। ଏଭଳି ଘଟିଥିବ ଧୀରେ ଧୀରେ ଏବଂ ଆଉ କୌଣସି ପଦକ୍ଷେପ ନିଆ ନଯିବା ଫଳରେ ଶେଷରେ ସ୍କୁଲରେ ତାଲା ଝୁଲିବା ସ୍ଥିତି ଆସିଛି। ସ୍କୁଲ ଖୋଲିବା ଏବଂ ସ୍କୁଲ ବନ୍ଦ କରିବା ହୁଏତ ସେମାନଙ୍କ ହାତର କଥା, ହେଲେ ଏହାର ପ୍ରଭାବ ରାଜ୍ୟ ଶିକ୍ଷା କ୍ଷେତ୍ରରେ କିଭଳି ପଡ଼ୁଛି, ତାକୁ ମହାଶୟମାନେ ଅନୁଧ୍ୟାନ କରିବା ନିହାତି ଜରୁରୀ।
ଦିନ ଥିଲା ରାଜ୍ୟ ସରକାର ଖୋଲିଦେଲେ ଛତୁ ଫୁଟିଲା ପରି ସ୍କୁଲ, କିନ୍ତୁ ଅବସ୍ଥା ଏପରି ହେଲା ଯେ ପୁଣି ସେହି ସରକାର ବାଧ୍ୟ ହୋଇ 10ରୁ କମ୍ ଉପସ୍ଥାନ ଥିବା ସ୍କୁଲଗୁଡ଼ିକୁ ବନ୍ଦ କରିଦେଲେ। ଏବେ କ'ଣ ରହିଛି ସେ ସ୍କୁଲଗୁଡ଼ିକର ସ୍ଥିତି, କେବେ ସେ ବିଷୟରେ ଆଲୋଚନା ମଧ୍ୟ କଲେ ନାହିଁ। ପିଲାଙ୍କୁ ଯେଉଁ ସ୍କୁଲକୁ ସ୍ଥାନାନ୍ତର କଲେ ସେଠାକୁ ପିଲା ଯାଉଛନ୍ତି ନା ନାହିଁ, ପାଠ ପଢ଼ିବା ପାଇଁ ସେଠାରେ ଆବଶ୍ୟକ ଭିତ୍ତିଭୂମି ଅଛି ନା ନାହିଁ, ନହେଲେ ସେହି ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହେବ। ଏ ଦିଗକୁ କେହି ତର୍ଜମା କଲେ ନାହିଁ। ପିଲାଏ କିନ୍ତୁ ଅସନ୍ତୋଷ ପ୍ରକାଶ କରିଛନ୍ତି ନିଜ ସ୍କୁଲକୁ ଛାଡ଼ି ଅନ୍ୟ ସ୍କୁଲକୁ ଯାଇ ପାଠ ପଢ଼ିବାକୁ ନେଇ। ଅଭିଭାବକମାନେ ମଧ୍ୟ ଭୀଷଣ ଅସନ୍ତୁଷ୍ଟ।
ବନ୍ଦ ହେଇଯାଇଛି, ଆମ ପିଲାମାନେ ହଇରାଣ ହେଉଛନ୍ତି। ଏ ପାଖରେ ବାଲିଘାଟ ଚାଲିଛି, ତେଣୁ ସବୁ ପିଲାମାନେ କ'ଣ ନେଇ ଶିଶୁ ମନ୍ଦିରରେ ପଢ଼େଇ ପାରୁଛନ୍ତି କି? ପଢ଼େଇ ପାରୁନାହାନ୍ତି। ତେଣୁକରି ପାଖ ସ୍କୁଲ ଯାଉଛନ୍ତି, ବାଲିଘାଟ ଗାଡ଼ି ଯାଉଛି। ଏଥର ଗୋଟେ ଗାଡ଼ି ବି ଗୋଟେ ଛୋଟ ଛୁଆକୁ ଧକ୍କା କରି ଦେଇକି ଯାଇଥିଲା। ତେଣୁକରି ଆମେ ଚାହୁଁଛୁ ପୁନର୍ବାର ଆମ ସ୍କୁଲ ଖୋଲି ଚାଲିବା ପାଇଁ।
ସ୍କୁଲ ଆଜ୍ଞା, ଇଏ ସ୍କୁଲ ଖଣ୍ଡଟା ଭଲ ଚାଲୁଥିଲା, ଯେତିକି ଭଲ ଚାଲୁଥିଲା। କିଛି ପିଲା ଆମର ଏଇ ପାଖରେ ଗୋଟେ ଶିଶୁ ମନ୍ଦିର ଯାଜପୁର ଜିଲ୍ଲାରେ ଅଛି, ବ୍ରିଜ୍ଟା ହେଇଗଲା ପରେ କିଛି ପିଲା ସେଠିକି ପଳେଇଲେ। ପଳେଇଲା ପରେ ଆମର ଛୁଆ କମିଗଲେ। ଆମେ ଯେତେ ଚେଷ୍ଟା କଲୁ, ଲୋକଙ୍କୁ ବୁଝେଇଲୁ, ତାପରେ ଲୋକମାନେ ସଚେତନ ହେଲା ବେଳକୁ ଆଉ ସ୍କୁଲ ଆମ ପାଖରେ ନାହିଁ। ଆମେ ଚାହୁଁଛୁ ସ୍କୁଲ ଖଣ୍ଡଟା ହେଲା ବେଳକୁ ଟିକେ ହେଇଥିଲେ ଭଲ ହୁଅନ୍ତା। ଆମର ସ୍କୁଲ ଖଣ୍ଡଟା ଟିକେ ଚାଲିଲେ ବା ଆମେ ସବୁ ଲୋକଙ୍କୁ ପୁଣି ବୁଝେଇଲୁ, ସବୁ ଗାଁ ବାଲା ଏକତ୍ର ହେଲୁ। ସବୁ ଛୁଆ ଯେଉଁଠିକି ଯାଉଥିଲେ, ଯେଉଁ ଶିଶୁ ମନ୍ଦିର ବା ଇଂଲିଶ ମିଡ଼ିୟମ୍ ଯାଉଥିଲେ, ସେ ପିଲାମାନେ ସବୁ ଫେରିଲେ। ଆମେ ବର୍ତ୍ତମାନ ସରକାରଙ୍କୁ ଦେଇଛୁ ରିପୋର୍ଟ ଯେ ଆମ ସ୍କୁଲ ଖଣ୍ଡା କେମିତି ପୂର୍ଣ୍ଣ ଚାଲିବା ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରିଅଛୁ।
ହଁ, ଆମେ ଡିମିରିଆ ସ୍କୁଲରେ ଏବେ ପଢ଼ୁଛି। ଏଇଠି ପଢ଼ୁଥିଲି। ଏହା ଯେତେବେଳେ ବନ୍ଦ ହେଇଗଲା ଆଉ ପିଲା ବହୁତ କମ୍ ହେଇଗଲେ, ସେତେବେଳେ ମୁଁ ଡିମିରିଆରେ ପଢ଼ିଲି। ଡିମିରିଆରେ ଏବେ ପଢ଼ୁଛି। ଆଉ ଏ ସ୍କୁଲଟି ଯିବା ଆସିବା ପାଇଁ ବହୁତ କଷ୍ଟ ହେଉଛି। ସୁବିଧା ହେଉଥିଲା, କିନ୍ତୁ ଆର ସ୍କୁଲଟି ବହୁତ କଷ୍ଟ ହେଉଛି।
ଅନ୍ୟ ଜିଲ୍ଲା ତୁଳନାରେ କେନ୍ଦୁଝରରେ ଖୁବ୍ କମ୍ ସ୍କୁଲ ବନ୍ଦ ହୋଇଛି। ମାତ୍ର 3ଟି ସ୍କୁଲକୁ ରାଜ୍ୟ ସରକାର ବନ୍ଦ କରିଛନ୍ତି। ସେଥିମଧ୍ୟରୁ ବହୁ ପୁରୁଣା ସ୍କୁଲ ହେଉଛି ଅର୍ଜୁନପୋଷି ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏହି ପୁରାତନ ସ୍କୁଲ ହଜାର ହଜାର ଛାତ୍ରଛାତ୍ରୀ ସୃଷ୍ଟି କରିଛି। ଏଠାରୁ ପାଠ ପଢ଼ି ବିଭିନ୍ନ ପଦପଦବୀରେ ଅବସ୍ଥାପିତ ହୋଇଛନ୍ତି। ଏବେ ବି ସ୍କୁଲଟି ରକ୍ଷଣାବେକ୍ଷଣ ଅଭାବରୁ ଏବଂ ପିଲା କମ୍ ଥିବାରୁ ରାଜ୍ୟ ସରକାର ବନ୍ଦ କରିଦେଲେ। ବନ୍ଦ ସ୍କୁଲରେ ଚାଲିଛି ଅସାମାଜିକ ଲୋକଙ୍କ ଆଡ୍ଡା। ଆଉ କେଉଁଠି ସ୍କୁଲ ଭଙ୍ଗାରୁଜା ଅବସ୍ଥାରେ ଥିବାରୁ ତାକୁ ନଷ୍ଟ ହେବାକୁ ଛାଡ଼ି ଦିଆଯାଇଛି। ଏପଟେ ସେହି ସ୍କୁଲର ପିଲାମାନେ 2-3ଟି ଗାଁ ଡେଇଁ ଅନ୍ୟ ସ୍କୁଲକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ, ଯାହାକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିବା ସ୍ୱାଭାବିକ। ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ଗାଁ ଲୋକମାନେ ଦୀର୍ଘ ବର୍ଷ ଧରି ଚେଷ୍ଟା କରି ଅର୍ଜୁନପୋଷିରେ 1962 ମସିହାରେ ସ୍ଥାପିତ କରିଥିଲେ ଏକ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରୁ ଅନେକ ଛାତ୍ରଛାତ୍ରୀ ବହୁ ଉଚ୍ଚ ପଦପଦବୀରେ ସ୍ଥାପିତ ହୋଇଛନ୍ତି। ସେମାନେ ନିଜର ଆର୍ଥିକ ଉତ୍ପାଦନକ୍ଷମ ହୋଇପାରିଥିବା ବେଳେ ଆଜି କୌଣସି କାରଣରୁ ସ୍କୁଲକୁ ବନ୍ଦ କରିଦିଆଯାଇଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଏଇ ଅର୍ଜୁନପୋଷି ଗାଁର କିଛି ଭାଇ ଭଉଣୀମାନେ, ଯେଉଁମାନେ କି ନିଜେ ଏଠି ପାଠ ପଢ଼ିଥିଲେ, ନିଜର ଆଟାଚମେଣ୍ଟ ଥିଲା ଏ ସ୍କୁଲ ସହିତ, ତାଙ୍କ ପରିବାରର ତାଙ୍କ ବଂଶର ସମସ୍ତେ ପାଠ ପଢ଼ିଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ସ୍ଥିତିରେ ସ୍କୁଲ ବନ୍ଦ ହୋଇଯିବା ପରେ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା, ଆସନ୍ତୁ ପଚାରିବା। ଆଉ ଆମ ସହିତ ଜଣେ ଭଉଣୀ ଅଛନ୍ତି, ତାଙ୍କ ଛୁଆକୁ ସେ ସ୍କୁଲ ଛାଡ଼ିବାକୁ ଯାଉଛନ୍ତି, କେତେ ଦୂର ଯାଉଛନ୍ତି, କ'ଣ କହିବେ? ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ, କ'ଣ କହିବେ?
ମୋ ପୁଅ ଚତୁର୍ଥ ଶ୍ରେଣୀ ପଢ଼ୁଛି। ସ୍କୁଲ ଭାଙ୍ଗିଗଲା, ମୁଁ ପାଖ ଗାଁରେ ଦେଲି, କିନ୍ତୁ ସେ ସେଠାରେ ପଢ଼ିବା ପାଇଁ ରାଜି ହେଲାନି। ପୁଣି ମୁଁ ଜାମଦା ନେଇକି ଯାଉଛି। ମୋର ଦେହ ଭଲ ନଥିଲେ ବି ତାକୁ ନେଇକି ଛାଡ଼ିବା ପାଇଁ ପଡ଼ୁଛି। 4 କିଲୋମିଟର ରାସ୍ତା ସାର୍, ସାଇକେଲରେ ନେଇକି ଛାଡ଼ିବା ପାଇଁ ପଡ଼ୁଛି। ଦେହ ଭଲ ନଥିଲେ ତାକୁ ସ୍କୁଲ ନେଇକି ଛାଡ଼ୁଛି ମୁଁ। ଆମର ପଇସା ପତ୍ର ନାହିଁ, ଆମେ ଶିଶୁ ମନ୍ଦିର ଛୁଆକୁ ପଢ଼େଇ ପାରିବୁନି। ଗାଁ ସ୍କୁଲ ଭାଙ୍ଗିଗଲା, ଚତୁର୍ଥ ପଢ଼ୁଛି ଛୁଆ।
ଆଖିର ଲୁହ ମନର କୋହ। ଏଇଭଳି ସ୍ଥିତିରେ ଆଉ ଜଣେ ଭଉଣୀ ଅଛନ୍ତି, ସିଏ ବି ପାଠ ପଢ଼ିଥିଲେ, ଆସନ୍ତୁ ପଚାରିବା ସିଏ ପଢ଼ୁଥିଲେ କେମିତି ଥିଲା ସ୍କୁଲ, ଆଜି ବନ୍ଦ ହେଇଗଲା ପରେ ତାଙ୍କ ମନରେ କେତେ ଦୁଃଖ ଅଛି।
ସ୍କୁଲ ବହୁତ ଭଲ ଥିଲା, ଆମେ ବି ବହୁତ ଭଲସେ ପାଠ ପଢ଼ିଥିଲୁ। ଆଉ ଏଠି ଭଲ ପାଠପଢ଼ା ବି ହେଉଥିଲା, ଭଲ ଜାଗା ବି, ଆଉ ଖେଳିବା ପାଇଁ ବି ବହୁତ ଭଲ ଜାଗା ଥିଲା। କିନ୍ତୁ ଏବେ ସ୍କୁଲ ବନ୍ଦ ହେଇଗଲା, ଆଉ ଆଖପାଖରେ ସ୍କୁଲ ବି ନାହିଁ। ଯେଉଁ ସ୍କୁଲ ଅଛି ସେଠିକି ଛୁଆମାନେ ଯିବା ପାଇଁ ଚାହୁଁନାହାନ୍ତି। ଆଉ ଯେଉଁ ସ୍କୁଲ ଅଛି ସେଇଟା 4 କିଲୋମିଟର ଦୂର, ଆଉ ଗାଁର ଛୁଆମାନେ ସେଇଠି ଏବେ ପଢ଼ୁଛନ୍ତି, ଆଉ ସେଠିକି ଟ୍ରାନ୍ସଫର୍ କରାଯାଇଛି, ସେଠି ଯିବା ଆସିବା କରୁଛନ୍ତି। ଆଉ ରାସ୍ତା ବି ବହୁତ ଦୂର, ସାଇକେଲରେ ଯିବା ଆସିବା କରୁଛନ୍ତି। ଛୋଟ ଛୋଟ ପିଲାମାନେ ସାଇକେଲ ନେଇକି ଯାଉଛନ୍ତି, ଆକ୍ସିଡେଣ୍ଟ ହେବା ପରେ ବି ସମ୍ଭାବନା ଅଛି ବହୁତ। ଛୋଟ ଛୁଆମାନେ ସାଇକେଲ ବି ଚଲେଇ।
ସ୍କୁଲ ବନ୍ଦ କଲେ ସମସ୍ୟାର ସମାଧାନ ହୁଏ କି? ଆପଣ ବି ଏଇଠି ପାଠ ପଢ଼ିଥିଲେ, ଆପଣଙ୍କ ବାପା ବି ପାଠ ପଢ଼ିଥିଲେ, ଆପଣ କ'ଣ କହିବେ? ଏଇଟା ଗୋଟେ ସମାଧାନର ବାଟ କି? ଆଜି ମନରେ କେତେ ଦୁଃଖ ଅଛି ଯେତେବେଳେ କି ଆପଣ ଜେଜେବାପା ହେକା ଏ ସ୍କୁଲ ବନେଇଥିଲେ?
ମନରେ ତ ଆଜ୍ଞା ବହୁତ ଦୁଃଖ ଏବଂ କହିବା ପାଇଁ ଏଟାକୁ ମୋତେ ଦୁଃଖ ପ୍ରକାଶ ଲାଗୁଅଛି। ମିଡ଼ିଲ୍ କ୍ଲାସ୍, ତଳ କ୍ଲାସ୍ ପିଲାମାନେ ପାଠ ସାଠ ପଢ଼ିବା ପାଇଁ ଅସୁବିଧା ହେଉଛି, ତା ଫଳରେ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଉଛି। ଯେଉଁଟା କିଛି ବୁଝି ନ ସୁଝିକିରି କାହିଁକି ପିଲାମାନଙ୍କୁ ସେଠି ଦିଆଯାଉଛି ତାର କିଛି ଜଣା ନାହିଁ। ଯେଉଁଟାକି ପାଠଶାଠ କେଉଁ ଜାଗାରେ କ'ଣ ଦରକାର, କେଉଁ ଜାଗାରେ ଟିଚର ଦରକାର, କ'ଣ ଦରକାର, ସେ ସବୁ ଗଭର୍ଣ୍ଣମେଣ୍ଟ ବୁଝୁନାହିଁ। ଯଦ୍ୱାରା କି ଆମର ଏବେ ଟ୍ରାନ୍ସଫର୍ ହେଇଯାଇଛି, ପିଲାମାନଙ୍କୁ 4-5 କିଲୋମିଟର ଯିବା ପାଇଁ ପଡ଼ୁଛି, ଯେଉଁଟାକି ଆମର NH, ଯେଉଁଟାକି ଆମର ନ୍ୟାସନାଲ୍ ହାଇୱେ 49 ସହିତ, ଯେଉଁଟା ଜାତୀୟ ରାଜପଥ ସହିତ ଆମର କ'ଣ ଯୋଡ଼ି ରହିଛି, ତା ଦ୍ୱାରା ଯିବା ପାଇଁ ପିଲାମାନଙ୍କୁ ପଡ଼ୁଛି। ସେଥିରେ ଆମର ବହୁତ ପିଲା ଗାଡ଼ି ମଟର ଯିବା ଆସିବା କରୁଛି ଏବଂ ବହୁତ ଛୋଟ ଛୋଟ ପିଲାମାନେ ଯିବା ଆସିବା କରୁଛନ୍ତି ଚାଲିକି, କିଏ ସାଇକେଲରେ, ତ ଆମର ଆକ୍ସିଡେଣ୍ଟ ହେବାର ଏନିବଡ଼ି କେତେବେଳେ ବି ହେଇପାରେ। ତ ସେଇଟା କ'ଣ ଗଭର୍ଣ୍ଣମେଣ୍ଟ ଆମକୁ ଆଣିକି ଯଦି କେଉଁ ଛୁଆକୁ ଆକ୍ସିଡେଣ୍ଟ ହେଲା, କ'ଣ ଗଭର୍ଣ୍ଣମେଣ୍ଟ ଆମକୁ ଫେରେଇ ଦେବ? ସ୍କୁଲ ତ ବନ୍ଦ କରିଦେଲା ବେଳେ ବହୁତ ବନ୍ଦ କରିଦେବା ପାଇଁ 13 ସେକେଣ୍ଡ ଲାଗିବନି, କିନ୍ତୁ ଗୋଟେ ସ୍କୁଲ ଗଢ଼ିବା ପାଇଁ କେତେ ସମୟ, କେତେ ବର୍ଷ, କେତେ ଦୀର୍ଘ ଦିନର ପ୍ରଚେଷ୍ଟା, କେତେ ଜଣଙ୍କର ପ୍ରଚେଷ୍ଟା, କେତେ ବଳିଦାନ ଦରକାର, ତାହାକୁ ଆଜ୍ଞା ଜଣା ନାହିଁ ଗଭର୍ଣ୍ଣମେଣ୍ଟକୁ।
ବାପା ମା ମାନେ ସବୁ ଏଇଠି ପାଠ ପଢ଼ିକି ସେମାନେ କିଛି ଡେଭଲପ୍ କରିଛନ୍ତି। ତାପରେ ଆମେ ବି ପଢ଼ିକିରି କିଛି ଡେଭଲପ୍ କରିଛୁ।
ବହୁତ ପୁରୁଣା ସ୍କୁଲ, କିନ୍ତୁ ବନ୍ଦ ହେଇଯିବାରୁ ଆମକୁ ମନ ବହୁତ ଦୁଃଖ ଲାଗୁଛି। ଆଉ ପିଲା ଯାଉଛନ୍ତି, ଏତେ ଦୂରକୁ ଯାଉଛନ୍ତି ସ୍କୁଲ, ଆମକୁ ବହୁତ ଖରାପ ଲାଗୁଛି। ଆଉ ଛୋଟ ପିଲା ସେମାନେ, ଯାହାର ଇନକମ୍ ଅଛି ସେ ପ୍ରାଇଭେଟ୍ ସ୍କୁଲରେ ପଢ଼ାଉଛନ୍ତି, କିନ୍ତୁ ଯାହାର ଇନକମ୍ ନାହିଁ ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାଉଛନ୍ତି ନା। ସେ ବନ୍ଦ କରିବାଟା ଏଇଟା ସରକାରର କିଛି ଗୋଟେ ମାନେ ଭୁଲ ପଦକ୍ଷେପ ନେଇଛନ୍ତି। ଆଉ
ଆଜି ଆମ ପଛରେ ଯେଉଁ ଗଛ ଅଛି, ଯେଉଁ ଫୁଲ ଫୁଟୁଛି, ତାକୁ ଦେଖିଲେ ଗାଁ ଲୋକଙ୍କ ସେଇ ସ୍ମୃତି ଫେରି ଆସୁଛି। ଦିନେ ଏ ସ୍କୁଲ ଗଢ଼ିବା ପାଇଁ ସମସ୍ତେ ଇଚ୍ଛା କରିଥିଲେ ଆଉ ସ୍କୁଲ କେମିତି ଭଲରେ ଚାଲିବ ସେଥିପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଦୁଃଖର କଥା ହେଲା, କୌଣସି କାରଣରୁ ସରକାର ଯେତେବେଳେ ନିଷ୍ପତ୍ତି ନେଇଛନ୍ତି ଅର୍ଜୁନ ପଶିର ଏଇ ସ୍କୁଲକୁ ବନ୍ଦ କରିଦେବେ, ଫଳରେ ଗାଁ ଲୋକଙ୍କ ମନରେ ଅନେକ କୋହ, ତାଙ୍କର ଆଖିର ଲୁହ ସବୁକିଛି ସ୍ପଷ୍ଟ କରୁଛି ସେଇ ବେଦନାର କୋହକୁ। କେନ୍ଦୁଝରରୁ ଭିଡ଼ିଓଗ୍ରାଫର ସତ୍ୟବାନଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।
ସ୍କୁଲ ବନ୍ଦ ହେବା ନେଇ ଶୁଣିଲେ ଲୋକଙ୍କ କଥା ଏବଂ ଶୁଣିଲେ ପିଲାଙ୍କ ବ୍ୟଥା। ଏପଟେ ପ୍ରଶାସନ ବା ସ୍ଥାନୀୟ ଶିକ୍ଷା ଅଧିକାରୀମାନେ ମଧ୍ୟ ଏ ସମ୍ପର୍କରେ ନୀରବ। କେବଳ ଏତିକି କହୁଛନ୍ତି ଯେ ସରକାରଙ୍କ ନିର୍ଦ୍ଦେଶରେ ସ୍କୁଲ ବନ୍ଦ ହୋଇଛି, ପିଲା ଏବଂ ଶିକ୍ଷକଙ୍କୁ ଅନ୍ୟ ସ୍କୁଲକୁ ପଠାଯାଉଛି। ଏହାର ଅର୍ଥ ହେଉଛି କେବଳ ଥଇଥାନ, କିଛି ନିର୍ଦ୍ଦିଷ୍ଟ ଯୋଜନା ନଥିବା ସ୍ପଷ୍ଟ ମଧ୍ୟ ହେଉଛି। ତଥାପି ଚାଲନ୍ତୁ ଶୁଣିନେବା ସ୍କୁଲ ବନ୍ଦ ନେଇ କ'ଣ କହୁଛନ୍ତି ସର୍ବଶିକ୍ଷା ଅଭିଯାନର ଜିଲ୍ଲା ପ୍ରକଳ୍ପ ସଂଯୋଜକ।
ଆମ ଜିଲ୍ଲାରେ ତିନିଟା ବ୍ଲକରେ ଆମର ବିଦ୍ୟାଳୟ ବନ୍ଦ ହେଇଛି, ତିନିଟି ବିଦ୍ୟାଳୟ ବନ୍ଦ ହେଇଛି ତିନିଟା ବ୍ଲକରେ। ଏବଂ ସେଇଟା ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅଛି, ଯେଉଁଠି ପିଲା ସଂଖ୍ୟା କମ୍ ଅଛି, ଲେସ୍ ଦେନ୍ 10 ଅଛି, ତେଣୁ ସେଠି ଆମେ ବନ୍ଦ କରିଛୁ। ସେଇଟା ହେଉଛି ଆପଣ ପାଟଣାରେ ହେଉଛି ଆପଣଙ୍କର ହେଉଛି ଝାଡ଼ବେଡ଼ା ସ୍କୁଲ, ତାପରେ ଆପଣଙ୍କର ଅର୍ଜୁନପୋଷି ସ୍କୁଲ ହେଉଛି ଆପଣଙ୍କର ଇଏ ଆପଣ ସାହାରପଡ଼ା, ଏବଂ ହାଟଡ଼ିରେ ମଝିଗାଁ ସ୍କୁଲ। ତେଣୁ ତିନିଟା ସ୍କୁଲ ବନ୍ଦ କରାଯାଇଛି। ତେଣୁ ଆଉ ଫେର ପୁଣି ଯଦି କିଛି ବନ୍ଦ ମାନେ ଲେସ୍ ଦେନ୍ 10 ହେଇଯିବ, ତାହେଲେ ଆମେ ଫେର ପୁଣି ବନ୍ଦ କରିବା ପାଇଁ ପ୍ରୟାସ ଜାରି କରିବୁ।
ଶିକ୍ଷାନୁଷ୍ଠାନ ହେଉଛି ଗୋଟିଏ ମନ୍ଦିର, ଯାହାକୁ ମଣିଷ ତିଆରି କାରଖାନା କହିଲେ ଅତ୍ୟୁକ୍ତି ହେବନି। ମନ୍ଦିର ବନ୍ଦ ହେଲେ ଯେଭଳି ଭକ୍ତଙ୍କୁ କଷ୍ଟ ଲାଗେ, ଠିକ୍ ସେହିଭଳି ଅନୁଭବ କରୁଛନ୍ତି ସେଠାକାର ପାଠ ପଢ଼ି ମଣିଷ ହୋଇଥିବା ପୁରାତନ ଛାତ୍ରଛାତ୍ରୀମାନେ। ଆଉ ଅସନ୍ତୁଷ୍ଟ ହେଉଛନ୍ତି ବର୍ତ୍ତମାନର ପିଲା ଏବଂ ଅଭିଭାବକ। ସରକାର ଏକ ଯୋଜନା କରୁଥିଲେ ମଧ୍ୟ ପୁରାତନ ଛାତ୍ରଛାତ୍ରୀ କି ସ୍କୁଲ ସହ ଜଡ଼ିତ ହୋଇ ଏହାର ପୁନରୁଦ୍ଧାରରେ ସହଯୋଗ କରିବେ, ଏକଥା କେହି ଚିନ୍ତା କଲେନି। ଏଥିରେ କିନ୍ତୁ ସାମିଲ ହେଲେ ଖୁବ୍ କମ୍ ସଂଖ୍ୟକ ବ୍ୟକ୍ତି। ଅବଶ୍ୟ ଅନେକ ପୂର୍ବତନ ଛାତ୍ରମାନେ ସ୍କୁଲକୁ ଆର୍ଥିକ ସହାୟତା ଦେବାର ନଜିର ରହିଛି। ହେଲେ ଯୋଜନାଟି ବ୍ୟାପକ ନ ହେବା ଯୋଗୁଁ ଏହା ସଫଳ ହୋଇପାରିଲା ନାହିଁ। ଅବଶ୍ୟ ଆମେ ସିନା ଏଠି ଗୋଟିଏ ଉଦାହରଣ ଦେଲୁ, କିନ୍ତୁ ସ୍କୁଲକୁ ସଜାଡ଼ିବାରେ ଆଉ ସୁଧାରିବାରେ ସରକାରଙ୍କ ସହିତ ସ୍ଥାନୀୟ ବାସିନ୍ଦା, ଅଭିଭାବକ ଏବଂ ସ୍କୁଲ ଶିକ୍ଷକମାନଙ୍କର ମଧ୍ୟ ସମାନ ପରିମାଣରେ ଭୂମିକା ରହୁଛି। ଯେଉଁ ସ୍କୁଲ ବନ୍ଦ ହୋଇଛି ସିଏ ତ ସମ୍ଭବତଃ ଆଉ ଖୋଲିବ ନାହିଁ, କିନ୍ତୁ ଯେଉଁଗୁଡ଼ିକ ବଞ୍ଚି ରହିଛି ଅନ୍ତତଃ ସେସବୁକୁ ବଞ୍ଚାଇ ରଖିବାରେ ଏମାନଙ୍କ ଦାୟିତ୍ୱ ଅଧିକ ରହିବା ଦରକାର। ଅବଶ୍ୟ ଶେଷ କଥା ହେଉଛି, ସରକାର, ସ୍ଥାନୀୟ ବାସିନ୍ଦା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏମାନଙ୍କ ସମନ୍ୱୟ ହିଁ ସରକାରୀ ପ୍ରାଥମିକ ସ୍କୁଲକୁ ଦୁର୍ଦିନରୁ ରକ୍ଷା କରିପାରିବ। ତେବେ ଏଇଠି ରଖୁଛୁ ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।